ଚାହିଁବି ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ଆପଣଙ୍କୁ କଂଗ୍ରାଚୁଲେସନ୍। ପିଲାମାନେ ସକ୍ସେସ୍ ତାଙ୍କ ତରଫରୁ। ଆଉ ଆପଣମାନେ ସବୁ ଅଫିସିଆଲ୍ସ ମାନଙ୍କୁ ବି ମୋର କଂଗ୍ରାଚୁଲେସନ୍। ଆପଣମାନେ ଅଫିସିଆଲ ହିସାବରେ ପୁରା ଆପଣମାନେ ସପୋର୍ଟ କଲା ଭଳି ଆୟୋଜନ କରିଛନ୍ତି, ସେଥିପାଇଁ ଆପଣମାନେ ଧନ୍ୟବାଦର ପାତ୍ର। ଆଉ ଜିନିଷ ଗୁଡ଼ାକ ରାଜ୍ୟ ଭଲ କରୁ, ଏଥିରେ ପିଲାମାନେ ଆମର ଭଲ କରନ୍ତୁ। ବିଦେଶ ତ ଯାଉଛନ୍ତି ପିଲାମାନେ, ଆମେମାନେ ବି ଆସୋସିଏସନରୁ, ସରକାରଙ୍କ ତରଫରୁ ଏବେ ବି ତ ଗ୍ରାଣ୍ଟସ୍ ଦେଉଛୁ, ସପୋର୍ଟ କରୁଛୁ, ତେଣୁକି ପିଲାମାନେ ଏଥିରେ ଭଲ କରନ୍ତୁ। ଆଉ ଭଲ ଖେଳିକି ମେଡ଼ାଲ ପାଇବା କଥା। ଆର ଆଉ ଗୋଟେ ଦିଗ ରହିଛି, ଯେଉଁଟାକି ସେଲ୍ଫ ଡିଫେନ୍ସ ମଧ୍ୟ ଗୋଟେ କାମ କରିବ। ସବୁ ଜାଗାରେ ପିଲାମାନେ ଏଇଟା ଯଦି ଅଧିକ ପ୍ରଚାର ପ୍ରସାର ହେବ, ପିଲାମାନଙ୍କର ଗୋଟେ ନିଜର କନଫିଡେନ୍ସ ବଢ଼ିବ ଆଉ ନିଜକୁ କେମିତି ପ୍ରୋଟେକ୍ଟ କରିପାରିବେ, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ତେଣୁ ନିଶ୍ଚିତ ରୂପେ ଏଇଟା ଗୋଟେ ଭଲ ଜିନିଷ। ଆଉ ଏଥିପାଇଁ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍। ଆମର ତ ଅଫିସିଆଲ ମାନେ ସମସ୍ତେ ଜାଣିଛନ୍ତି, କରାଟେ ଆମର 45 ବର୍ଷରେ ପହଞ୍ଚି 37। କାରଣ ନୂଆ ନୂଆ ଯେତେବେଳେ ଆମେ କରୁଥିଲୁ, ସେତେବେଳେ ଆମ ପାଖରେ ସମ୍ବଳ ବି ନଥିଲା ଯେ ପ୍ରତିବର୍ଷ ରାଜ୍ୟ ଚାମ୍ପିଅନସିପ୍ କରିବାକୁ। ତ କେତେବେଳେ 2 ବର୍ଷ ହେଇଯାଉଥିଲା, କେତେବେଳେ 3 ବର୍ଷ ହେଇଯାଉଥିଲା। ତେଣୁକରି ଏଇଟା 37, ନହେଲେ ଏଇଟା ଆକ୍ଚୁଆଲି 44th or 45th ହେବା କଥା। ଆଉ we are the oldest, one of the oldest organization consistently running, and we are also thankful to Government of Odisha, Department of Sports and Youth Affairs, for their consistent support in any field. Even ଆମର ଯେତେବେଳେ ପିଲା ଯାଉଛନ୍ତି ଇଣ୍ଟରନ୍ୟାସନାଲକୁ, ତାଙ୍କର ଏକ୍ସପେଣ୍ଡିଚର ଆଉ ପିଲା ଜିତିଲା ପରେ ତାଙ୍କୁ କ୍ୟାସ୍ ଇନସେଣ୍ଟିଭ, ଇଭେନ୍ ଇଣ୍ଟରନ୍ୟାସନାଲ ଗଲା ବେଳକୁ ବି everything karate players are getting. ଏବେ ବି ଆମେ ସାର୍ ଆପଣଙ୍କୁ କିଛି ବର୍ଷ ତଳୁ ଆପ୍ଲାଏ କରୁଛୁ, ଆପଣଙ୍କ ଯେଉଁ MIPH ଅଛି, ସେଇଟା ତାର ଯୋଗ ହଲ୍ଟା ଖାଲି ରହୁଛି, ସବୁ ଜାଗାରେ ଯୋଗ ହେଉନି ବି। ଯୋଗ ଗୋଟେ କରାହେଲେ ଆମେ ଯଦି କରାଟେ କରିବାକୁ ଆମେ ରାଜ୍ୟ ଆମେ ଇଣ୍ଡିଭିଜୁଆଲି କାହାକୁ ଦେଇଦେଲେ ସେଠି ମାନେ କଣ୍ଟ୍ରୋଲ କରିବା, ଏବେ ତ ଆପଣ ଜାଣିଛନ୍ତି, ଛୋଟ ଛୋଟ ପିଲାଙ୍କୁ ଶିଖେଇବା ବି ବହୁତ ଡିସିପ୍ଲିନ ଆଉ ଇଏ ଦରକାର। ତେଣୁ ଆମେ ଚାହୁଁଛୁ ଯେ ଓଡ଼ିଶା ରାଜ୍ୟ କରାଟେ ସଂଘରେ, ରାଜ୍ୟ କରାଟେ ସଂଘରେ ଯେଉଁ ଯେଉଁ ସାର୍ଟିଫାଇଡ୍ ଇନଷ୍ଟ୍ରକ୍ଟର ସେମାନେ ଯିବେ, so that the control will remain and there will be no mishap in future. ତେଣୁ ଆମେ ସେଇଟା ଆପ୍ଲାଏ କରୁଛୁ, ଆମେ ରିକ୍ୱେଷ୍ଟ କରିବୁ ସାର୍ଙ୍କୁ, ସେଇଟା କାଇଣ୍ଡଲି ଦେଖିବେ। ଆଉ ସାର୍, ରବିକିଶୋର ସାର୍ ଯେଉଁ ଟାଇମ୍ରେ ଶ୍ରୀନିବାସ ସାର୍ ଯେତେବେଳେ ଥିଲେ, ଇଞ୍ଜେଟି ଶ୍ରୀନିବାସ, ସେତେବେଳେ କରାଟେକୁ ଗ୍ରୁପ୍ ଏ କରିଥିଲେ। ପରେ କେମିତି କ'ଣ ହେଇକିନା ପୁଣି ଗ୍ରୁପ୍ ବି ହେଇଗଲା, ସେ ହେଇଗଲା, ମୁଁ ଜାଣିପାରୁନି। କାଲି ବି ମୁଁ କିଛି ଜଣ ଅଫିସରଙ୍କ ସହିତ କଥା ହେଉଥିଲି। ମୁଁ କହିଲି ୟୁଥ୍ ଖେଳ ଗୁଡ଼ାକୁ ତ ନିଶ୍ଚୟ ପ୍ରୋତ୍ସାହନ ଦିଆହେଉଛି, କରାଟେକୁ ଟିକେ ଦେଖନ୍ତୁ, ଯଦି ଆଚିଭମେଣ୍ଟ ଲିଷ୍ଟରେ ଦେଖିବେ, ଆମେମାନେ ଡେଫିନେଟଲି ଆସିବୁ। ଯଦି ଆଚିଭମେଣ୍ଟ ଆଉ ଓଲ୍ଡ ଆସୋସିଏସନ୍, ଓଲ୍ଡ ଖେଳ ଓଡ଼ିଶାରେ ଆଉ ଆଚିଭମେଣ୍ଟ ଆଉ ବେଶୀ ପିଲା ଥରେ story behind karate in Odisha. ଆଉ ଆମର ବହୁତ ପିଲା ଇଣ୍ଟରନ୍ୟାସନାଲ ମେଡାଲିଷ୍ଟ ଅଛନ୍ତି, ପାଖାପାଖି 28 international medal and 130 something national medal till date we are claiming. ତ ସାର୍ ଆସିଥିବାରୁ ଆଉ ଆମର ଉପେନ୍ଦ୍ର ଭାଇ ଆସିଥିବାରୁ, ତାଙ୍କ ବନ୍ଧୁ ଟିକେ ଅନ୍ୟ ଡିଷ୍ଟ୍ରିକ୍ଟରୁ ଆସିଥିବାରୁ, ଆମ ଗୁରୁ ଭାଇଙ୍କୁ ସମସ୍ତଙ୍କୁ ଆଉ ଅଲ୍ the officer, ମୁଁ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ଓଡ଼ିଶା ରାଜ୍ୟ କରାଟେ ସଂଘ ତରଫରୁ ଧନ୍ୟବାଦ ଜଣାଉଛି। ରିକ୍ୱେଷ୍ଟ କରିବି, ଏଇ ଯୋଉଠିକି ଆସିଲେ ଆମେ ଗୋଟେ ଫଟୋ ନେବା।